ଆସନ୍ତୁ ଆଜ୍ଞାମାନେ, ୟୁଟ୍ୟୁବରେ ଯୋଡ଼ି ରହିଥିବା ସମସ୍ତ ଦର୍ଶକମାନେ, ଇଏ ହେଉଛି ସଜନା ଶାଗ। ଦେଖିପାରୁଥିବେ ଆପଣମାନେ ନିଶ୍ଚୟ, ଇଏ ହେଉଛି ସଜନା ଶାଗ। ଏଇ ସଜନା ଶାଗ ଭେଜିଟେବୁଲ୍ ତରକାରୀ ବା କରି ଆଜି କରିକି ଦେଖମା କିଭଳି ଭାବରେ ତାହା ବନାଯାଏ। ଆସନ୍ତୁ ମାନେ ଦେଖନ୍ତୁ, ପ୍ରଥମେ ଶାଗକୁ ତା ଢେମ୍ପରୁ ପ୍ରଥମେ ଆଗ ବାଛିଦେବେ। ତାକେ ବାଛିଦେମା। ବାଛିଦେଲା ପରେ ଆମେ ପାଣିରେ ଦେଇକରି ଧୋଇଦେମା। ପାଣିରେ ଦେଇକି ଧୋଇଦେମା। ତାକୁ ଧୋଇ ସାରି ଏପରି ଭାବେ ଭଲ ଭାବରେ ତାକୁ ଧୋଇଦେଲା ପରେ ଭଲ ଭାବରେ ଚିପୁଡ଼ି ବର୍ତ୍ତନରେ ରଖିଦେବା। ଆମେ କଞ୍ଚା ମାଖନ, ପିଆଜ। ଏବେ ଆମ ତେଲ ଗରମ ହେଇଯାଇଛି, ଏବେ ତା ଉପରେ ଢାଲିଦେମା। କଢ଼େଇରେ ଥିବା ମାଖନ, ପିଆଜ ଦରଫୁଟା ଅବସ୍ଥାରେ ଅଛି। ଏବେ ଦରଫୁଟା ଅବସ୍ଥାରେ ଏବେ ଅଧା ଚାମଚ ଜିରା ପାଉଡ଼ର ଦେମା। ଇଏ ହେଲା କରି ପାଉଡ଼ର, କରି ପାଉଡ଼ର ଅଧା ଚାମଚ ଦେମା। ଆବଶ୍ୟକ ପରିମାଣରେ ଲୁଣ ଦେମା। ସଜନା ଶାଗକୁ ସେ କଢ଼େଇ ଉପରେ, ପନିପରିବା ଉପରେ ଏବେ ଢାଲିଦେମା। ହେଲା ପରେ ଭଲ ଭାବେ ତାକୁ ମିଲେଇ ଦେମା। ଏବେ ଆମ ଶାଗ, ସଜନା ଶାଗର ଭେଜିଟେବୁଲ୍ ଏବେ ହେଇଯାଇଛି, ଦେଖିପାରୁଥିବେ। ତାକୁ ଏବେ କାଢ଼ିଦେମା ଆମେ। ଏବେ କିଛି ବେସନ ପରିମାଣ ହିସାବରେ ଆମେ 2 କପ୍ ନେମା। ଶାଗର ପରିମାଣକୁ ଦେଖି କମ୍ ଜହ କରିପାରିବେ। ତା ଉପରେ ବେସନର ଉପରେ ହଳଦୀ ଗୁଣ୍ଡ କିଛି ପରିମାଣରେ ଦେବେ। ମିର୍ଚା ପାଉଡ଼ର ମଧ୍ୟ କିଛି ଢାଲମା। ଏବେ ବେସନ ଉପରେ ଆମର ହୋଇଥିବା ସମସ୍ତ ଶାଗ, ଭେଜିଟେବୁଲ୍ ଶାଗ ସବୁ ଢାଲିଦେମା। ଢାଲିଦେଲା ପରେ ତାକୁ ଭଲ ଭାବେ ମିଶାଇ ଦେମା। ସାଧାରଣ ପରିମାଣରେ ଟିକେ ପାଣି ଦେମା। ତାପରେ ଭଲ ଭାବେ ତାକୁ ପାଗିଦେମା। ଏବେ ତାୱା ଗୋଟେ ବସାଯାଇଛି। ସେ ବସାଲା ତାୱା ଗରମ ହେଇଯାଇଛି। ଗରମ ହେଲା ପରେ କିଛି ପରିମାଣରେ ଆମେ ତେଲ ଦେମା। କିଛି ତେଲ ଦେମା। ତେଲ ଦେଲା ପରେ ଯତ୍ନି ତକ ଶାଗ ବେସନ ତିଆରି ହେଇଥିବା ସମସ୍ତକୁ ଆପଣମାନେ ବରା ଭଜା ଛାଣି ପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଆମ ଶାଗ ଚକୁଲି ବା କେକ୍ଟା ହେଇଯାଇଛି। ଆମର ତରି ବର୍ତ୍ତମାନ ହେଇଯାଇଛି। ଏବେ କଟା ଯାଇଥିବା ଭେଜିଟେବୁଲ୍ ଶାଗ ତା ଉପରେ ଢାଲିଦେମା ଆଉ ମିଲେଇଦେମା। ଦେଖିପାରିବେ, ଏହି ପ୍ରକ୍ରିୟାରେ ଆପଣମାନେ ବିଭିନ୍ନ ଷ୍ଟାଇଲରେ କରନ୍ତୁ ଏବଂ ଉପଯୁକ୍ତ ସ୍ୱାଦିଷ୍ଟ ପାଆନ୍ତୁ। ରେ ଦେଖିପାରିବେ, ଏହା ହଉ ଅଦା ରସୁଣ ବଟା ମସଲା। ଏଇଟା ଏ ବଟା ମସଲାକେ ଏବେ ଦେଇଦେମା। ଏବେ ଛୋଟ ହିସାବରେ କାଟିଦେମା। ଏବେ ଭେଜିଟେବୁଲ୍ ଶାଗ ଏବେ କାଟିଦେମା। ସାଇଜରେ ତାକୁ କାଟିଦେମା। ଏବେ ଦେଖିପାରୁଥିବେ ଆପଣମାନେ, ଭେଜିଟେବୁଲ୍ ତରକାରୀ ଏବେ ହେଇଯାଇଛି। ତ ଏହିପରି ଭାବରେ ସଜନା ଶାଗ ହେଉଛି ଶାଗ ମଧ୍ୟେ ରଜା, ଯାହାକି ଭିଟାମିନ୍ ଏର ଗୁଣମାନ ବହୁତ ଭରିପୂର୍ଣ୍ଣ ଭାବରେ ଅଛି। ଏଣୁ ଆପଣମାନେ ବିଭିନ୍ନ ଷ୍ଟାଇଲରେ ଏହି ସଜନା ଶାଗ ତରି କରି ବିଭିନ୍ନ ଉପାୟରେ କରିପାରିବେ। ଆଉ ଭଲ ହେଲେ ଆପଣମାନେ ଏହି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏତିକି ଆମର ଅନୁରୋଧ।